ଭାବରେ ଓବିସି ଲାଗି ଯେଉଁ ଦାବି ଥିଲା, ଆଜି ସେ SC, ST, ଓବିସିର ପଛୁଆ ଜାତିକୁ କେଉଁଭଳି ଭାବରେ ଆଗକୁ ଅଣାଯାଇପାରିବ। ଆଜିର ସରକାର ଆପଣ ଜାଣିଥିବେ, ଖାଲି କଥା କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବିଭିନ୍ନ ଅପପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଦରଦ ନାହିଁ। ଯଦି ଦରଦ ଥାଆନ୍ତା ତାହେଲେ ବୋଧହୁଏ କେବଳ ଶିକ୍ଷାନୁଷ୍ଠାନରେ ନାହିଁ, ବୈଷୟିକ ଶିକ୍ଷାରେ ସେମାନଙ୍କୁ ଟେକ୍ନିକାଲ ଏଜୁକେସନରେ ଓବିସି ମାନଙ୍କୁ ରିଜର୍ଭେସନ୍ ଦେଇଥାନ୍ତେ, ଆଉ SC, ST ମାନଙ୍କୁ ଆଉ ତାଙ୍କର କେଉଁଭଳି ଭାବରେ ରିଜର୍ଭେସନ୍ ସଂଖ୍ୟାକୁ ବଢ଼େଇଥାନ୍ତେ। ଆଜି ମହିଳାମାନେ ଅବହେଳିତ, ଆଜି ଚାଷୀମାନେ ଅବହେଳିତ, ଆଜି ଯେଉଁଭଳି ଭାବରେ ଏ ସରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହାର ଆଜି ବିଜୁ ଜନତା ଦଳ ପ୍ରତିବାଦ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ରାଜଭବନ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ ଏକାଠି ହେଇଛୁ। ଏ ଦାବି ଯଦି ନ ପୂରଣ ହେବ, ଆଗାମୀ ଦିନରେ ଗ୍ରାମାଞ୍ଚଳ ତକ ପହଞ୍ଚିବ ବୋଲି ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।